ଦିନ ବେଳେ ତ ଘରେ କେହି ନଥିବେ, ଜମି କାମ ପାଇଁ ପଳେଇ ଯାଉଛନ୍ତି ଅନ୍ୟ ଘରେ। ବାଟ ହେଇଯାଉଛି ଅସୁବିଧା। ସେଥିପାଇଁ ଘର ଲୋକ ଥିବା ଯାଏଁ ହିଁ ଚାଲିବା ଏକ୍ସରସାଇଜ କରୁଛି, ତାପରେ ଆଉ ଚାଲିବା ଏକ୍ସରସାଇଜ କରିହେଉନି। ଏଇ ପାଖରେ ଏମିତି ପଛପଟେ କିଏ ତ ଏମିତି ହେଇଯାଉଛି ଅସୁବିଧା। ସେ ବର୍ତ୍ତମାନ ମା ବି କାମକୁ ପଳେଇ ଯିବେ। ତ ସାଙ୍ଗମାନେ, ସାନ ମାମୁଁ ବି ଏବେ ପଳେଇ ଯିବେ ଗାଈ ଚରେଇବା ପାଇଁ, ଆଉ ଆଈ ମା ବି ପଳେଇ ଆସିଲେଣି। ଦିନ ବେଳେ ତ ମୁଁ ଆଉ ବାହାରେ ବାହାରି ପାରୁନି, ଘର ଲୋକ ଥିଲେ ହିଁ ବାହାରେ ବାହାରୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, କାଲି ଭଳିଆ ଆଜି ବି ଆରମ୍ଭ କରିଦେଇଛି ବର୍ଷା। ବର୍ତ୍ତମାନ ଟାଇମ୍ ହେଲାଣି 4ଟା। 4ଟା ହେଲା ମାନେ ବର୍ଷା, ଆଉ ବାହାରକୁ ଯାଇ ହେଉନି। ସେଇଥିପାଇଁ ସକାଳେ ପିଲାମାନଙ୍କୁ ପଢ଼ଉନି, ସକାଳ ଟାଇମ୍ରେ ଚାଲିବା ଏକ୍ସରସାଇଜ କରୁଛି। ଆଉ ବର୍ଷା ଦିନରେ ଏମିତି ହିଁ କରୁଛି, 4ଟା ହେଲା ମାନେ ବର୍ଷା ପଳେଇ ଆସୁଛି, ଆଉ ବାହାରକୁ ତ ଯିବା ଦୂରର କଥା, ବର୍ଷା ହିଁ କମିବାର ନାଁ ନେଉନି। ଦିନ ସାରା ରୁମ୍ ଭିତରେ ହିଁ ରହିଯାଇଛି। 10ଟାରେ ପଳେଇ ଆସିଥିଲି ରୁମ୍କୁ, 10ଟାରୁ, ଆଉ ଏବେ ଆରମ୍ଭ କରିଦେଲାଣି ବର୍ଷା, ଯାଇପାରିବିନି। ପୁଣି କାଲି ସକାଳେ ହିଁ ଯାଇହେବ। ତ ସପ୍ତାହକୁ ଗୋଟେ ଦୁଇ ଦିନ ହିଁ 4ଟାରେ ଚାଲିବା ଏକ୍ସରସାଇଜ କରୁଛି, ନହେଲେ ତ ଚାଲିବା ଏକ୍ସରସାଇଜ କରିପାରୁନି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି, ବର୍ଷା ଟିକେ କମିଛି। ଆଜି ଯଦି ପିଲାମାନେ ପଢ଼ିବା ପାଇଁ ଆସିଥାନ୍ତେ, ତାହେଲେ ତ ଏବେ ବାହାରି ପାରିନଥାନ୍ତି, କାହିଁକିନା 5:30 ହେଲାଣି, 5:30ରେ ପିଲା ଆସୁଥିଲେ। ଆଉ ବର୍ଷା ଏବେ କମିଯିବାରୁ ପଳେଇ ଆସିଲି। ଏଇ ପାଖରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ତ ଚାଲିବା ଏକ୍ସରସାଇଜ କରିହେବନି, କାଦୁଅ ହେଇଯାଇଛି, ଆଉ ଏଇପଟେ ବି ପୁରା ପାଣି ହେଇଯାଇଛି। ତ ନୂଆ ଘରଠୁ ପୁରୁଣା ଘର ପାଖରେ ପଳେଇ ଆସିଲି। ଏବେ ଚାଲିବି 2-3 ଘଣ୍ଟା। ତ ସାଙ୍ଗମାନେ, ଚାଲିବି। ଖାସ ଏବେ ବି କମିନି, ଥଣ୍ଡା ହେଇଯାଇଛି। ତ କାନରେ ପୁରା ବାନ୍ଧି ଦେଇଥିବି, ନହେଲେ କାନ ବି ବଥେଇବ ଥଣ୍ଡା ପବନ ବାଜିଲେ। ବର୍ଷା ଏବେ କମିଯାଇଛି, ଚାଲିବା ଏକ୍ସରସାଇଜ କରିବି। ଯଦି ଆଜି ପିଲାମାନେ ଆସିଥାନ୍ତେ ପଢ଼ିବା ପାଇଁ, ତାହେଲେ ଏବେ ମୁଁ ଚାଲିବା ଏକ୍ସରସାଇଜ କରିପାରିନଥାନ୍ତି। ମେଘୁଆ ପାଗ ତ ଏବେ ବି ଅଛି, ପୁଣି ବର୍ଷା ହେଇପାରେ। ଆଗ ଚାଲିବା ଏକ୍ସରସାଇଜ କରିଦେବି ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଯେତେ ହେଉ। ବର୍ଷା ଯଦି ଆସିବନି, ତାହେଲେ 8ଟା ପର୍ଯ୍ୟନ୍ତ ତ ଆରାମସେ ଚାଲିବା ଏକ୍ସରସାଇଜ କରିବି। ଆଉ ଯଦି ବର୍ଷା ଆସିବ, ତାହେଲେ ପଳେଇ ଯିବି। ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିହେବନି, ସେଇପଟେ ପୁରା କାଦୁଅ ହେଇଯାଇଛି। ତ ମଝି ଖୁଣ୍ଟ ପର୍ଯ୍ୟନ୍ତ ହିଁ ଚାଲିପାରିବି, ତା ଆଗକୁ ଆଉ ଚାଲି ହେବନି। ପୁରା କାଦୁଅ, ଗୋଡ଼ ସ୍ଲିପ୍ ହେଲେ ତଳେ ପଡ଼ିଯାଉଛି। ସେଥିପାଇଁ ଆଉ ଯିବିନି ସେଇପଟେ, ମଝି ଖୁଣ୍ଟ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବର୍ଷା ହେଲେ ରୁମ୍ ଭିତରେ ହିଁ ରହିଯିବାକୁ ପଡ଼ୁଛି। ରୁମ୍ ଭିତରେ ରହି ରହି ଏତେ ବୋର୍ ଲାଗିଯାଉଛି। ଏଇଠି ଚାଲିବା ପାଇଁ ନ ଆସିଲେ ସକାଳେ 4ଟାରେ 2-3 ଘଣ୍ଟା ଚାଲିଲେ ହିଁ ଦିନକୁ ଗୋଡ଼ ବି ପୁରା ଭଲ ଲାଗୁଛି, ନହେଲେ ତ ପାଦ ଯାକ ପୁରା ଫୁଲି ଯାଉଛି। ତ ଚାଲିବି ମୁଁ, ପୁଣି କେତେବେଳେ ବର୍ଷା ପଳେଇ ଆସିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି। କାଲି ତ ଚାଲିବା ଏକ୍ସରସାଇଜ କରିହେଲାନି, ବର୍ଷା ହିଁ ପଳେଇ ଆସିଛି ଠିକ୍ 4ଟାରେ, ନହେଲେ 4ଟା ପୂର୍ବରୁ ଆସୁଛି ଯେ। ରାତି ସାରା ଝିପିରି ଝିପିରି ବର୍ଷା ରାତି। କାଲି ବି ସନ୍ଧ୍ୟାବେଳେ ଆସିଥିଲି, ଅଧଘଣ୍ଟାଟେ ହିଁ ଚାଲିବା ଏକ୍ସରସାଇଜ କରିପାରିଲି, ତାପରେ ଆଉ ଚାଲି ହେଲାନି। ବର୍ଷା ପଳେଇ ଆସିଲା, ରୁମ୍କୁ ପଳେଇଲି। ଆଉ ଦିନ ବେଳେ ତ ଘରେ କେହି ନଥିବେ, ଜମି କାମ ପାଇଁ ପଳେଇ ଯାଉଛନ୍ତି ଅନ୍ୟ ଘରେ। ତ ଆସିଲା ବେଳକୁ 4ଟା ଏମିତି ହେଇଯାଉଛି। 4ଟାରେ କିଏ ଥିଲେ ବୁଲେଇ ଦେଉଛନ୍ତି। ତ ଏବେ ବର୍ଷା ଦିନରେ ଯାହା ସକାଳେ ହିଁ ଚାଲିବା ଏକ୍ସରସାଇଜ କଲି, ଆଉ ଉପର ବେଳା କିଛି ଭରସା ନାହିଁ। ବର୍ଷା ପଳେଇ ଆସିଲେ ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି ଦିନ ସାରା। ତ ଥଣ୍ଡା ଦିନରେ ସମସ୍ତେ ଥିବେ, ଆରାମସେ ଦିନ ସାରା ଏଇଠି ଚାଲିଲେ ବି କିଛି ଅସୁବିଧା ହେବନି, କିନ୍ତୁ ଏବେ ହେବନି। ଟାଇମ୍ ବି ହେଇଗଲାଣି 9:30, ଆଉ ଅଧଘଣ୍ଟା 20 ମିନିଟ୍ ଚାଲିବା ଏକ୍ସରସାଇଜ କରିବା ପାଇଁ ହେବ। ତାପରେ ଗାଧେଇକି ତ ରୁମ୍କୁ ପଳେଇ ଯିବି। ତ ସାଙ୍ଗମାନେ, ଗାଧେଇକି ପଳେଇ ଯାଉଛି ରୁମ୍କୁ, ଟାଇମ୍ ବି ହେଇଗଲାଣି।
10ଟା, ମେଘୁଆ ପାଗ ଅଛି। ପୁଣି ଯଦି ବର୍ଷା ହବ ତାହେଲେ ତ ଆସିପାରିବିନି। ଆଉ ଏବେ ଘର ଲୋକ ବି ପଳେଇଯିବେ ସମସ୍ତେ ଜମିକୁ। ଚପଲ ଏଇ ପାଖରେ ଥିବ, ଆଉ ନେବିନି ରୁମକୁ। ପୁଣି ଯଦି ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ, ତାହେଲେ ଚପଲ ଏଇଠି ରହିଯାଇଥିବ, କାଢ଼ିକି ପିନ୍ଧିକି ପୁଣି ସେଇଠି ପଳେଇଯିବି। ତ ଏଇ ପାଖରେ ଓହ୍ଲେଇବାଟା ହେଇଯାଉଛି ଅସୁବିଧା, ସେଥିପାଇଁ ଘର ଲୋକ ଥିବା ଯାଏଁ ହିଁ ଚାଲିବା ଏକ୍ସରସାଇଜ କରୁଛି। ତାପରେ ଆଉ ଚାଲିବା ଏକ୍ସରସାଇଜ କରିହେଉନି। ଏଇ ପାଖରେ ଏମିତି ପଛପଟେ କିଏ ଧରିଦେଲେ ଟିକେ ସୁବିଧା ହେଇଯାଉଛି, ନହେଲେ ଓହ୍ଲେଇ ବି ପାରୁନି। ସେଇ ରୁମ୍, ପୁରୁଣା ରୁମ୍ ପୁରା ପାଖ ହେଇଯାଇଥିଲା, ଏଇଟା ପୁରା ଦୂର ହେଇଯାଉଛି। ଏତେ ଦୂର ଆସିବାଟା ସେଇଟା ହେଲେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେଉଥିଲା। ଆଉ ତାପରେ ଅଳ୍ପ ଟିକେ ଟିକେ ବର୍ଷା ହେଲେ ବି କିଛି ହେଉନଥିଲା। କାଦୁଅ ହେଇଯାଇଛି। ରୁମକୁ ଗଲେ ପୁରା ଧୂଳି। କହନ୍ତି ନାଇଁ ନାଇଁ ନା, ହଁ, ପଛ ଟିକେ ତ। ଏମିତି ଏଇ ପାଖରେ ବି କେହି ଜଣେ ଧରିବାକୁ ପଡୁଛି। ରାଏ ମୁଇଁ ଟେବଲ ବିତା ଆଲ ଅଲପ ଛାଡ଼ତା। ହଁ, ତ ଏମିତି ହେଇଯାଉଛି ଅସୁବିଧା, ସେଥିପାଇଁ ଆଉ ଘରେ ଲୋକ ଥିବା ପର୍ଯ୍ୟନ୍ତ ହିଁ ବାହାରେ ରହୁଛି। ତାପରେ ପଳେଇ ଆସିଛି। ମା ଆଉ ଏଇ ଲାଇଟ୍ ବନ୍ଦ ବି କରିନାହାନ୍ତି, ରାତି ସାରା ଲାଗିଛି ସେଇଟା। ବର୍ତ୍ତମାନ କରିଦେବି ମୁଁ ଠାକୁର ପୂଜା, ଧୂପ କାଟିବି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ମା ବି କାମକୁ ପଳେଇ ଯିବେ। ସେଇଠି ରଖିଦେଇଛନ୍ତି ମୋର ଖାଇବା, ଟାଇମ୍ ହେଲେ ଖାଇବି। ଏବେ ଟାଇମ୍ ହେଇଗଲାଣି 10ଟା, ସେଇଥିପାଇଁ ଘରେ କେହି ନଥିବେ। ଏ ପାଖରେ ସବୁବେଳେ ଖାଇବା ରଖିଦିଅନ୍ତି ଖଟ ଉପରେ। ଆଇମା ଥିଲେ ବାଢ଼ି ଦେବେ, ଆଉ ଆଇମା ଯଦି ନଥିବେ ତାହେଲେ ତ ନିଜେ ବାଢ଼ିବି, ପୁଣି ସେଇଟା ବାସନ ମାଜିଦେବେ। ସାନ ଭଉଣୀ ସ୍କୁଲରୁ ଆସିଲେ, ନହେଲେ ଆଇମା ଯଦି କେହି ନଥିବେ, ପୁଣି ମା ଆସିଲେ ହିଁ। ମା ଏବେ ବାହାରି ପଡ଼ିଲେ। ଦେଖନ୍ତୁ, ମଝିଆ ମାମୁଁ ଘର ଲୋକ ବି କେହି ନାହାନ୍ତି। ସାନ ମାଇଁ ଆଉ ମା ଏବେ ପଳେଇ ଯିବେ ଜମିକୁ। ତ ସାଙ୍ଗମାନେ, ଆଜି ମା ବାଢ଼ି ଦେବେ। ଆଉ ଏଇଠି ଟମାଟୋ ପୋଡ଼େଇ ଦେଇଛନ୍ତି, ତା ସହିତ ଶୁଖିଲା ଲଙ୍କା, ଭାତ, ଏଇଠି ଡାଲି ଥିବ। ଆଉ ଏବେ ତ ମା ଆଜି ଲେଟ୍ରେ ଯିବେ, ସେଥିପାଇଁ ଭାତ ବାଢ଼ି ଦେଉଛନ୍ତି, ନହେଲେ ନିଜେ ବାଢ଼ିଥାନ୍ତି। ଆଉ ଏବେ ବର୍ତ୍ତମାନ ମୁଁ ଏଇ ଯେଉଁ ଟମାଟୋକୁ ପୋଡ଼େଇ ଦେଇଛନ୍ତି, ଏଇଟା ଟିକେ ଦଳାଦଳି କରିଦେବି। ଆଉ ଏଇଠି କ'ଣ ଅଛି ଦେଖିବା। ମୁଁ ଭାବୁଛି ଡାଲି। ଡାଲି କା ଡାଲି?
ଅମୃତଭଣ୍ଡା।
ଅମୃତଭଣ୍ଡା କାନ୍ଦୁଳ ଡାଲି। ତ ସାଙ୍ଗମାନେ, ମା କହୁଛନ୍ତି ଅମୃତଭଣ୍ଡା ଆଉ କାନ୍ଦୁଳ ଡାଲି ସେଇଟା। ଆଉ ମା ତ ଓଡ଼ିଆ କହିପାରିବେନି, ଆମର କୋରାପୁଟିଆ ଲାଙ୍ଗୁଏଜରେ ହିଁ କଥା ହେବେ, କିନ୍ତୁ ଓଡ଼ିଆ ବୁଝିଯିବେ, କହିପାରିବେନି। ତ ମୁଁ ଏବେ ସେଇଟାକୁ ଟିକେ ଦଳାଦଳି କରିଦେବି, ମା ସେଇଟା ଆଉ ଦଳାଦଳି କରିଦେବେନି। ତ ସାଙ୍ଗମାନେ, ସାନ ମାମୁଁ ବି ଏବେ ପଳେଇ ଯିବେ ଗାଈ ଚରେଇବା ପାଇଁ। ଆଉ ଆଈ ମା ବି ପଳେଇ ଆସିଲେଣି। ସେ ଯେଉଁ ଖାଇକି ରଖିଛି ସେଇ ଥାଳି ଯାକ ନେଇକି ମାଜି ଦେଇଥିବେ। ମା ତ ନାହାନ୍ତି। ଆଉ ଏବେ ବର୍ଷା ବି ପଳେଇ ଆସିଲାଣି। ଜାନା ମାମୁଁ ଏଠି ରନେ ସଜାନି। ତ ସାନ ମାମୁଁ ବି ପୁଣି ସନ୍ଧ୍ୟାରେ ହିଁ ଆସିବେ ସମସ୍ତେ। ବର୍ଷା ଟିକେ ଟିକେ ପଳେଇ ଆସିଛି। ଆଉ ଆଇମା ନେଇକି ଯିବେ, ଯେଉଁଟା ଖାଇକି ରଖିଥିଲି ସେଇଟା ଯାକ ମାଜି ଦେବେ। ଆଇମା ତ ଯିବେନି କାମ କରିବା ପାଇଁ, ଘର ଜମି କାମ ଚାଲିଥିଲେ ଯାଇଥାନ୍ତେ। ମା ଯଦି ଜମି କାମ କରିବା ପାଇଁ ପଳାନ୍ତି, ତାହେଲେ ଆଇମା ମୋର ଅଲଗା କାମ ଯାକ କରିଦେଉଛନ୍ତି। ଆଉ ସାନ ମାମୁଁ ଥିଲେ, ସାନ ମାମୁଁ ତ ଏବେ ପଳେଇ ଗଲେଣି। ଆଉ ଏବେ ଘରେ କେହି ନଥିବେ, ଆଇମା ହିଁ ଜଣେଇଥିବେ। ଆଇମା, ମୁଁ, ଆଇମା ତ ଏଇ ପାଖରେ ଓହ୍ଲେଇ ଦେଇପାରିବେନି ହ୍ୱିଲ୍ ଚେୟାରରେ, କେହି ପାରିବା ଲୋକ ହିଁ ଏଇ ପାଖରେ ଓହ୍ଲେଇ ଦେଉଛନ୍ତି। ଆଉ ଆଇମାଙ୍କର ଏଜ୍ ବି ବହୁତ, ଏଇ ପାଖରେ ହ୍ୱିଲ୍ ଚେୟାର ଧରିକି ଓହ୍ଲେଇବା ହେଇଯାଉଛି ଅସୁବିଧା ଆଈ ମାଆଙ୍କୁ। ତ ଘରେ ଆଉ କେହି ମଝିଆ ମାମୁଁ ନହେଲେ ସାନ ମାମୁଁ, ବାପା କେହି ଯଦି ଥିବେ, 4ଟାରେ ଓହ୍ଲେଇ ଦେବେ। ତ ସାଙ୍ଗମାନେ, ଡ୍ରେସ୍ ଯାକ ସଜେଇକି ରଖିଦେବି। ଗୋଟେ ଟି ସାର୍ଟ କାଢ଼ିଦେବା ପିନ୍ଧିବା ପାଇଁ, ବାକି ସେଇଟା ଯାକ ସଜେଇଦେବି। ତ ତିନିଟା ଅଛି, ଟି ସାର୍ଟ 2ଟା, ସାର୍ଟ ଗୋଟେ। ମା ପଳେଇ ଗଲେଣି ଜମିକୁ। ଏଇଟା ଯାକ ସବୁ ସଫା କରିକି ଶୁଖେଇ ଦେଇଥିଲେ, ବର୍ଷା ଟିକେ ପଳେଇ ଆସିଲାରୁ ଆଈ ମା ଆଣି ଦେଇଛନ୍ତି। ଏଇଟା ଯାକ ସଜେଇକି ସେ ଯେଉଁ ଥାକରେ ରଖିଦେବି। ତାପରେ ମୁଁ ଟିକେ ରେଷ୍ଟ ନେବି। ମା ହିଁ ରଖିଦିଅନ୍ତି ଥାକରେ, କିନ୍ତୁ ସଜେଇବେନି, ଏମିତି ରଖିଦେଇଥିବେ। ସେଇଟା ମୁଁ କେତେବେଳେ ଏମିତି ସଜେଇକି ରଖିଦେଉଛି। ଆଉ ମାଆଙ୍କର ବି ଗୁଡ଼ାଏ କାମ, ଏତେ କାମ ତା ଭିତରୁ ମୋ ପାଇଁ ଏଇ ଯେଉଁ ଡ୍ରେସ୍ ଯାକ ସଜେଇବାଟା ବି ମାଆଙ୍କୁ ଟାଇମ୍ ମିଳିବନି। ପୁଣି ଆସିଲେ ରୋଷେଇ କାମ, ତାପରେ ରାତିରେ ହିଁ ଟିକେ ରେଷ୍ଟ ମିଳୁଛି, ନହେଲେ ତ ଆଉ ମିଳୁନି। ବାପାଙ୍କ ଦେହ ବି ଠିକ୍ ନାହିଁ, ବାପା ତ କୁଆଡ଼େ କାମ କରିବା ପାଇଁ ଯାଇପାରିବେନି। ଆଉ ମା ବି ଅଲଗା କାମ ହେଲେ କରିପାରିବେନି, ଯେଉଁଟାକି ଏତେ କଷ୍ଟ ହେଉନଥିବ। ଜମି କାମ, ଧାନ ଲଗେଇବା, ଘାସ ବାଛିବା, ଧାନ କାଟିବା, ଏଇସବୁ କାମ ହେଲେ ଯାଆନ୍ତି। ଆଉ ଆମ ଘରେ ଛତୁ ଚାଷ ଆରମ୍ଭ କରିଦେଲେ ମା କାମକୁ ନଗଲେ ବି କିଛି ଅସୁବିଧା ହେବନି। ତ ସାଙ୍ଗମାନେ, ଏମିତି ହେଇଯାଉଛି ଅସୁବିଧା। ଦିନବେଳେ ତ ମୁଁ ଆଉ ବାହାରେ ବାହାରି ପାରୁନି, ଘର ଲୋକ ଥିଲେ ହିଁ ବାହାରେ ବାହାରୁଛି, ନହେଲେ ରୁମ୍ ଭିତରେ ହିଁ। ଆଉ ଏମିତି ନିଜ କାମ ନିଜେ କରିବା ପାଇଁ ଟ୍ରାଏ କରୁଛି, ଯାହାଦ୍ୱାରା କି ଘର ଲୋକ ଉପରେ ଆଉ ବୋଝ ହୋଇ ରହିବାକୁ ଚାହୁଁନି। ସେଥିପାଇଁ ମୋର କାମ ଗୁଡ଼ାକ ଯେଉଁଟା ମୁଁ କରିପାରିବି, ସେଇ କାମ ଗୁଡ଼ିକ ଘରେ ମନା କରିଦେଇଛି, ମୁଁ ନିଜେ ନିଜେ କରିବି। ତ ବର୍ତ୍ତମାନ ହେଇଗଲା, ତିନିଟା ସଫା କରିଦେଇଥିଲେ, ଏବେ ନେଇକି ଥାକରେ ରଖିଦେବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।